ତାଳଚେର ପିଏମ୍ଆଇଟିଠାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ବର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କଏକାଦଶହାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ରାଜନାଥ ସିଂ, କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଶିବରାଜ ସିଂ ଚୌହାନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ସାର୍, ଆଜି ଆସିଲେ ଗୋଟେ ବଡ଼ ପ୍ରୋଗ୍ରାମରେ, କ'ଣ କହିବେ ଓଡ଼ିଶାରେ?
ଦେଖନ୍ତୁ, ଡକ୍ଟର ଦେବେନ୍ଦ୍ର ପ୍ରଧାନ ଓଡ଼ିଶାର ହଜାର ହଜାର ଲୋକଙ୍କ ପାଇଁ ପ୍ରେରଣାର କେନ୍ଦ୍ର ଏବଂ ତାଙ୍କର ପ୍ରେରଣା, ତାଙ୍କର ତ୍ୟାଗ, ତାଙ୍କର ତପସ୍ୟା ବଳରେ ଆଜି ଭାରତୀୟ ଜନତା ପାର୍ଟି ଏକାକୀ ସରକାରକୁ ଆସିଛି। ଡକ୍ଟର ପ୍ରଧାନଙ୍କର କେଉଁଭଳି ଭାବରେ ଜଣେ ସାଇଲେଣ୍ଟ ଲିଡର କେଉଁଭଳି ଥାଆନ୍ତି, ତାର ପ୍ରତିଫଳନ ଆଜିର କାର୍ଯ୍ୟକ୍ରମରେ ଦେଖୁଥିବେ। ଲୋକ ସ୍ୱତଃପ୍ରତ ଭାବରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ, ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ଏଠି ଉପସ୍ଥିତ ହେଇଛନ୍ତି। ଓଡ଼ିଶାର ଏଭଳିଆ କୌଣସି ଜିଲ୍ଲା ନାହିଁ, କୌଣସି ବ୍ଲକ ନାହିଁ, କୌଣସି ପଞ୍ଚାୟତ ନାହିଁ, ଯେଉଁଠୁ ଆଜି ଲୋକ ଛୁଟି ଆସିନଥିବେ। ଆପଣମାନେ ଦେଖୁଥିବେ, ଇଏ ହେଉଛି ବ୍ୟକ୍ତି ଗଲା ପରେ ତାର କାର୍ଯ୍ୟଧାରା କିଭଳି ଥିଲା, ବ୍ୟକ୍ତିର ବ୍ୟକ୍ତିତ୍ୱ କିଭଳି ଥିଲା, ତାର ପରିଚୟ ମିଳେ। ଏବଂ ଡକ୍ଟର ପ୍ରଧାନ ଭାରତବର୍ଷର ଗୋଟେ ଅଦ୍ୱିତୀୟ ନେତା, ଯିଏକି ତାଙ୍କ ପୁଅ ରାଜନୀତିକୁ ଆସିଲା ପରେ ଆକ୍ଟିଭ ଥାଇ ମଧ୍ୟ ରାଜନୀତିରୁ ସନ୍ନ୍ୟାସ ନେଇଯାଇଥିଲେ। ସେ ବହୁତ ଲୋକଙ୍କ ପାଇଁ ପ୍ରେରଣାର କେନ୍ଦ୍ର।
ତାଙ୍କର ପିତା ଦେବେନ୍ଦ୍ର ପ୍ରଧାନ ପୁଅ ସହିତ ବହୁ କାର୍ଯ୍ୟରେ ମୁଁ ତାର ସାମିଲ ହେଇଛି। ଗୋଟେ ଯୋଗ୍ୟ ପୁତ୍ର ଧର୍ମେନ୍ଦ୍ର, ସେ ଦେବେନ୍ଦ୍ରକୁ ଦେବତା ରୂପରେ ଧର୍ମେନ୍ଦ୍ର ଧର୍ମଭାବାପନ୍ନ କ୍ଷମତା ଥିଲା, ସେ ତାଙ୍କ ହସ ମୁହଁରେ ସମସ୍ତଙ୍କୁ ପୁଲକିତ କରୁଥିଲେ। ଏଭଳି ଗୋଟେ ଲୋକ ରାଜନେତା ହେଇ ଦୀର୍ଘ ଜୀବନ ଧରି କିଛି କଳଙ୍କ ନାହିଁ, ଅଞ୍ଚଳ ପାଇଁ ବହୁତ କାମ କରିଛନ୍ତି। ଆଉ ଯେତେବେଳେ ସେ ଥିଲେ ଆପଣଙ୍କର ନ୍ୟାସନାଲ୍ ହାଇୱେର, ମୁଁ ତାଙ୍କ ସହିତ ଓଡ଼ିଶାର ଗୋଟିଏ ଲୋକ ମେମ୍ବର ଥିଲି। ତେଣୁ ଆମେ ସାଥିରେ ବହୁତ କାମ କରିଛୁ। ତେଣୁ ଯିଏ କର୍ତ୍ତବ୍ୟରେ ବିଶ୍ୱାସ କରେ, କର୍ତ୍ତବ୍ୟ ବିଶ୍ୱାସ କରେ, ତାର ତ ବିଜୟ ସୁନିଶ୍ଚିତ। ତେଣୁ ଏ ଅଞ୍ଚଳରେ ଗୋଟେ ବଡ଼ ପ୍ରତିଭାଶାଳୀ, ଯେଭଳି ରାଜନେତା, ଏତେ ଲୋକ କେଉଁଠି ହୁଅନ୍ତି? ମୁଁ ତ ବହୁତ ଦେଖିଛି, ମୁଁ ନିଜେ ଆସିପାରୁନି, ଏତେ କଷ୍ଟ। ଏଇଠୁ ଜାଣିପାରୁଥିବେ ଆପଣମାନଙ୍କ ସବୁ ଇଚ୍ଛା।
ରାଷ୍ଟ୍ରୀୟ ନେତା ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଆଜି 11 କର୍ମ ଅବସରରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ, ସେ ଏଭଳି ଏକ ରାଷ୍ଟ୍ରନେତା ଥିଲେ, ଓଡ଼ିଶାର ନେତା ଥିଲେ, ଓଡ଼ିଶାର ବରପୁତ୍ର ହିସାବରେ ଆମେ ତାଙ୍କୁ ପାଇଥିଲୁ, ଯାହାକି ବାଜପେୟୀଙ୍କ ସମୟରେ ଭାରତବର୍ଷର ଯାହାକି ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲା ସମୟରେ ସମଗ୍ର ଭାରତର ସେ ରାସ୍ତା ମଜବୁତ କରିବା ସହ ନୂତନ ରାସ୍ତା ନିର୍ମାଣ କରିବା ସହିତ ବିଭିନ୍ନ ପ୍ରକାର ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ସେ ସମୟରେ ମଧ୍ୟ ଉନ୍ନତି ହେଇଥିଲା। ତା ପରବର୍ତ୍ତୀ ସମୟରେ କୃଷିମାନଙ୍କ ପାଇଁ ସେ ସମଗ୍ର ରାଷ୍ଟ୍ରର ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ତାଙ୍କୁ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ହିଙ୍ଗୁଳାଙ୍କ ପାଖରେ ପ୍ରାର୍ଥନା କରି ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ଆଶୀର୍ବାଦ କରନ୍ତୁ ଏବଂ ଡକ୍ଟର ଅମର ପ୍ରଧାନ, ଡକ୍ଟର ଦେବେନ୍ଦ୍ର ପ୍ରଧାନ ସବୁବେଳେ ଅମର ହେଇ ରୁହନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ହିଙ୍ଗୁଳାଙ୍କ ପାଖରେ ପ୍ରାର୍ଥନା କରୁଛି।